ଓଡିଶା ପୋଲିସର 89 ତମ ପ୍ରତିଷ୍ଠା ଦିବସ ଭଦ୍ରକର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ପୋଲିସମାନଙ୍କର ପ୍ୟାରେଡ୍ ଗ୍ରହଣ କରିବା ସହ ସାଲ୍ୟୁଟ୍ ଗ୍ରହଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପୋଲିସ କର୍ମଚାରୀମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରି ସମ୍ମାନିତ କରାଯାଇଥିଲା। ପୋଲିସମାନଙ୍କ ମଧ୍ୟରେ ଦେବରାଜ ଜେନା, ସୁମିତା ହେମ୍ବ୍ରମ, ଚନ୍ଦ୍ରମଣି ଜେନା, ପ୍ରମୋଦ କୁମାର ମହାନ୍ତି, ଅନୁପ କୁମାର ମହାନ୍ତି, ରୂପକ ରଞ୍ଜନ ନାୟକ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ସମାଜରେ ନିରପେକ୍ଷ ଭାବେ ପୋଲିସର ଭୂମିକା କିପରି, ଶେଷରେ ତାହା ଗଣମାଧ୍ୟମରେ ମତ ପ୍ରକାଶ ରଖିଥିଲେ ପୋଲିସ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି।
ଆଜି 89th police formation day ଅବସରରେ ଆମର ଏଠି ଭଦ୍ରକ ରିଜର୍ଭ ଅଫିସ୍ ଗ୍ରାଉଣ୍ଡରେ ଆମର ପୋଲିସ ଫର୍ମେସନ୍ ଡେର ଯେଉଁ ଆମେ ଫଲୋ କଲା ତାର ରିଲେଟେଡ଼ और ସେ ରିଲେଟେଡ଼ ଆମର ଛଅ ପୋଲିସ କର୍ମଚାରୀମାନଙ୍କର ଯେଉଁ ଭଲ କାମ କଲେ, ତାଙ୍କର ପ୍ରଶଂସା ମଧ୍ୟ କରିକି ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାଶ୍ ଆୱାର୍ଡ଼ ଦିଆଯାଇଛି। और ଆଜିର ଦିବସ ଉଦ୍ଦେଶ୍ୟରେ ମୁଁ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। Thank you.
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।